ଆଜିର ଟପିକ୍ ହେଉଛି ଅପସରଣ ପ୍ରଣାଳୀ। ତ ଯେଉଁ ଅପସରଣ ପ୍ରଣାଳୀରେ ଆମେ ଆଜି କ'ଣ କରିବା ନା ଦୁଇଟି ସହ ସମୀକରଣକୁ ସମାଧାନ କରିବା। ଏଇଠି ଦେଇଛି ଦୁଇଟି ସହ ସମୀକରଣ, x minus 2y plus 3 is equal to 0, ଆଉ ଗୋଟେ ହେଉଛି 5x plus 2y plus 9 is equal to 0। ମନେକର ଏଟାକୁ ଆମେ ନେଇଗଲେ କ'ଣ ନା ଇକ୍ୱେସନ୍ 1, ଏଟାକୁ ନେଇଗଲେ ଇକ୍ୱେସନ୍ 2। ଓକେ, ତ ଦୁଇଟା ଇକ୍ୱେସନ୍ ଆମେ ନେଇଗଲେ। ତ ଏଇ ମେଥଡ଼ ଆମେ କ'ଣ କରିବା ନା ପ୍ରଥମେ ଆଇଦର ଏକ୍ସକୁ କିମ୍ବା ୱାଇକୁ ର ସହଗକୁ ସମାନ କରିବା। ଏଇଠି ଦେଖ, ଏଇଠି କ'ଣ ଅଛି ନା ୱାଇର ସହଗ 2 ଅଛି, ଏଠି କ'ଣ ଅଛି ନା ପ୍ଲସ୍ 2 ଅଛି, ମାଇନସ୍ 2, ପ୍ଲସ୍ 2 ଅଛି। ତେଣୁ 2 2 ଅଛି, ସମାନ ଅଛି, ତେଣୁ ଆମକୁ ଆଉ କିଛି ସମାନ କରିବାକୁ ପଡ଼ିବ ନାହିଁ। ତ ଆମେ କ'ଣ କରିବା ନା ଇକ୍ୱେସନ୍ 1ରେ 1 ଗୁଣିଦେବା, ଯାହାଫଳରେ ଯୋଗ ସେୟା ରହିଯିବ। ଇକ୍ୱେସନ୍ 1 ଗୁଣନ 1, ଏକ୍ସରେ 1 ଗୁଣିଲେ ଏକ୍ସ, 2 ୱାଇରେ 1 ଗୁଣିଲେ ସେଇ 2 ୱାଇ, ପ୍ଲସ୍ 3ରେ ବି 1 ଗୁଣିଲେ ସେଇ 3 is equal to 0। ମାନେ ଯେଉଁ ଇକ୍ୱେସନ୍ ସେଇ ଇକ୍ୱେସନ୍ ରହିଯିବ 1 ଗୁଣିଲେ। ତାପରେ ଇକ୍ୱେସନ୍ 2ରେ କ'ଣ କରିବା ନା ସେଥିରେ ବି ସେଇ 1 ଗୁଣିଆ, ଗୁଣିଲେ କ'ଣ ହେବ ନା 5x plus 2y plus 9 is equal to 0। ତେଣୁ ପୁରା ସମାନ, ଯାହା ଲେଖା ହେଇଛି ସେୟା ରହିଲା ଏଇଠି। ଆପଣମାନେ ଡାଇରେକ୍ଟ ତାପରେ କ'ଣ କରିବା? ତାପରେ ଯୋଗ କଲେ କ'ଣ କରିବା ନା ଯୋଗ କଲେ, କାହିଁକି ଯୋଗ କଲେ? ଦୁଇଟା ସମୀକରଣକୁ କାହିଁକି ଆମେ ଯୋଗ କରିବା ନା ତା କାରଣ ହେଉଛି ଆମେ ୱାଇର ସହଗ ସମାନ କରିଦେଇଛେ। ବର୍ତ୍ତମାନ ଆମେ ୱାଇକୁ ଏଲିମିନେଟ୍ କରିଦେବା, ମାନେ ଅପସରଣ କରିଦେବା, ମାନେ କାଟିଦେବା। ୱାଇଟା ସମାନ ଯେହେତୁ 2 ଅଛି, ଏଠି 2 ଅଛି, ସମାନ ହେବ କେତେବେଳେ ନା ଦେଖ, ଆ ଚିହ୍ନ ମାଇନସ୍ ଅଛି, ଆ ଚିହ୍ନ ପ୍ଲସ୍ ଅଛି, ମାନେ ପ୍ଲସ୍ ମାଇନସ୍ କଟିଯିବ। ତେଣୁ ଆମେ ଏଇଠି ବିୟୋଗ କରିବା ନାହିଁ, ଯୋଗ କଲେ। ଯୋଗ କଲେ ଏଇ ଦୁଇଟାକ କଟିଗଲା, କଟିଗଲା, ରହିଗଲା କେତେ? 5x plus x is equal to 6x plus ଏଠି କ'ଣ ଅଛି? ପ୍ଲସ୍ 9 ପ୍ଲସ୍ 3 ମାନେ plus 12 is equal to 0। That implies 6x is equal to plus 12ଟା ସେପଟୁ ଗଲେ minus 12। That implies x is equal to minus 12 divided by 6 is equal to କେତେ? 6 ଦୁଗୁଣେ 12, ତ ମାଇନସ୍ 2। ତେଣୁ x ର ମୂଲ୍ୟ ପାଇଗଲେ। ବର୍ତ୍ତମାନ କ'ଣ କରିବା? X ର ମୂଲ୍ୟକୁ ଇକ୍ୱେସନ୍ ଆଇଦର 1ରେ ପକାଅ କି 2ରେ ପକାଅ। ତେଣୁ ଏଠି 1ରେ ପକାଇଦେବା, କାହିଁକିନା 2ରେ ପକାଇଲେ କ'ଣ ହେବ ନା ଏଠି 5 ଗୋଟେ ଗୁଣିବାକୁ ପଡ଼ିବ ଆମକୁ। ତେଣୁ ଯେଉଁଥିରେ ପକାଇଲେ ଉତ୍ତର ସମାନ ବାହାରିବ, କିନ୍ତୁ ଯେଉଁଟା ସହଜ ହେବ ସେଇଥିରେ ପକାଇବା ପାଇଁ ଚେଷ୍ଟା କରିବା। ଇକ୍ୱେସନ୍ 1ରେ ପ୍ରୟୋଗ କଲେ ତେଣୁ 1ଟା କେତେ? 1ଟା ହେଉଛି x minus 2y plus 3 is equal to 0। That implies x ଜାଗାରେ କେତେ ପକାଇଲେ? Minus 2 minus 2y plus 3 is equal to 0। Minus 2, ଇଏ ମାଇନସ୍ 2, ଇଏ ପ୍ଲସ୍ 3 କେତେ ହେବ ନା plus 1 is equal to 0। Minus 2y is equal to plus 1 ସେପଟୁ ଗଲେ minus 1। Y is equal to minus 1 by minus 2 ଗୁଣା ହେଇଥିଲା, ଏପଟେ ଗଲେ ହରା ହେଇଗଲା ମାଇନସ୍, ତ ଏଇ ମାଇନସ୍ ମାଇନସ୍ କଟିଗଲା, is equal to 1 by 2। ତାହେଲେ ଅତଏବ ଆମେ କ'ଣ ପାଇଲେ? ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ ହେଉଛି ଏକ୍ସର ମୂଲ୍ୟକୁ ସବୁବେଳେ ଆଗେ ଲେଖିବା ମାଇନସ୍ 2, ୱାଇର ମୂଲ୍ୟକୁ ପଛେ 1 ବାଇ 2 ହେଲା। ତ ଏହିପରି ଭାବରେ ଆମେ କ'ଣ କରିବା? ଅପସରଣ ପଦ୍ଧତିରେ ସମାଧାନ କରିପାରିବା। ଏଇଠି ଆମେ ଡାଇରେକ୍ଟ ଲେଖିପାରିବା ଇକ୍ୱେସନ୍ 1ରୁ ଇକ୍ୱେସନ୍ 2, ଇକ୍ୱେସନ୍ 1କୁ 1 ଓ 2କୁ ଯୋଗ କଲେ ଡାଇରେକ୍ଟ ଲେଖିକିନା ବି ଆମେ କରିପାରିବା। ଏଇଠି ଇକ୍ୱେସନ୍ 1ରେ ଯେଉଁ 1 ଗୁଣୁଛେ କିଛି ଆବଶ୍ୟକତା ନାହିଁ, କିନ୍ତୁ ଏଇଟା ଯେହେତୁ ଗୋଟେ ଧାରା ମୁଁ ବୁଝିବାକୁ ଚେଷ୍ଟା କରୁଛି, ଗୋଟେ ଧାରା ମନେ ରଖିବାକୁ ପଡ଼ିବ। ଯେକୌଣସି ଗୋଟେ କୋଶ୍ଚିନ୍ କରିବା ପାଇଁ ଗୋଟେ ଧାରା ଦରକାର। ତ ସେ ଧାରାକୁ ବୁଝିବା ପାଇଁ ମୁଁ ଏଠି କ'ଣ କରୁଛି ନା ଇକ୍ୱେସନ୍ 1 1 ଗୁଣିଛି, ଇକ୍ୱେସନ୍ 2ରେ 1 ଗୁଣିଛି। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ବୁଝିବାକୁ ଚେଷ୍ଟା କରିବା। Equation, question number 2, 3x plus 5y minus 2 equal to 0, 2x plus 3y plus 6 equal to 0। ତ ଏଇଠି ଦୁଇଟା ଇକ୍ୱେସନ୍ ଦେଇଛି। ଓକେ, ଇକ୍ୱେସନ୍ 1 ଗୋଟେ, ଇକ୍ୱେସନ୍ 2 ଗୋଟେ, ଆମେ ଦୁଇଟା ନେଲେ। ତାକୁ ଆମେ ପ୍ରଥମେ କ'ଣ କରିବା? ମୁଁ କହିଥିଲି ଯେକୌଣସି ଗୋଟେ ଅଜ୍ଞାତ ରାଶିକୁ ଆଗେ ତା ସହଗକୁ ସମାନ କରିବା। ଆଇଦର ଏକ୍ସର ସହଗ ସମାନ କର କିମ୍ବା ୱାଇର ସହଗକୁ ସମାନ କର। ତ ଆମେ ଏଇଠି ୱାଇର ସହଗକୁ ସମାନ କରିବା। ଓକେ, ତ ୱାଇର ସହଗ କେମିତି ସମାନ ହେବ ନା, ଆମେ ଯଦି ସବୁବେଳେ ମନେ ରଖିବ, ୱାଇର ସହଗ ସମାନ କରିବାକୁ ଗଲେ ଇକ୍ୱେସନ୍ ୱାନ୍ରେ ଇକ୍ୱେସନ୍ ଟୁର ସହଗ କ'ଣ ଅଛି ୱାଇରେ? ଏଠି 3 ଅଛି। ଏ 3କୁ ଉପରେ ଗୁଣିଦେଲେ 3 ପଞ୍ଚା 15 ହେଇଯିବ। ଏ 5କୁ ପୁଣି ତଳେ ଗୁଣିଦେଲେ 5 ତିରି 15 ହେଇଯିବ। ତାମାନେ 15 15 ସମାନ ହେଇଯିବ। ତେଣୁ ଇକ୍ୱେସନ୍ ୱାନ୍ରେ ଆମେ 3 ଗୁଣିଦେବା ଆଉ ଇକ୍ୱେସନ୍ ଟୁରେ ଆମେ 5 ଗୁଣିଦେବା। ଓକେ, ଇକ୍ୱେସନ୍ ୱାନ୍ରେ କେତେ ଗୁଣିବା ନା 3, 3 ଗୁଣିଆ। ଇକ୍ୱେସନ୍ ଟୁରେ ଗୁଣିଆ କେତେ ନା 5 ଗୁଣିବା, ଯାହାଫଳରେ ୱାଇର ସହଗ ସମାନ ହେଇଯିବ। ଗୁଣ 3 ଗୁଣିଲେ 3 ତିରି 9 ଏକ୍ସ ବା 9 ଏକ୍ସ ପ୍ଲସ୍ 3 ପଞ୍ଚା 15 ୱାଇ ମାଇନସ୍ 3 ଦୁଗୁଣେ 6 is equal to 0। ଏପଟେ ସେମିତି 5 ଗୁଣିଆ, 5 ଦୁଗୁଣେ 10 ଏକ୍ସ, 5 ତିରି 15 ୱାଇ, 530 is equal to 0। Okay, ତ ବର୍ତ୍ତମାନ କ'ଣ ହେଲା ଦେଖ ନା, ୱାଇର ସହଗ ଏଠି 15 ହେଇଗଲା, ଏଠି ବି ୱାଇର ସହଗ 15 ହେଇଗଲା, ମାନେ 15 ହେଇଗଲା। ଦୁଇଟା କ'ଣ ସହଗ ସମାନ ହେଇଗଲା। ତାପରେ କ'ଣ କରିବା ନା ଯୋଗ କରିବା ନଚେତ୍ ବିୟୋଗ କରିବା। ଏଇଠି କ'ଣ କରିବା ଦେଖ, ଏଇଠି 15 ୱାଇର ଚିହ୍ନ କ'ଣ ଅଛି? ପ୍ଲସ୍ ଅଛି। ଏଇ ବି 15 ୱାଇର ଚିହ୍ନ ପ୍ଲସ୍ ଅଛି। ଯଦି ଆମେ ଯୋଗ କରୁଛେ ମିଶିଯିବ, କଟିବ ନାହିଁ। ତେଣୁ ଆମେ ଏଇଠି କ'ଣ କରିବା ନା ବିୟୋଗ କରିବା। ବିୟୋଗ କଲେ ତ ବିୟୋଗ କଲେ କ'ଣ ହେବ? ଚିହ୍ନ ବଦଳିବ। ତ ଚିହ୍ନ କ'ଣ ହେବ ନା ଆର ଚିହ୍ନ ପ୍ଲସ୍ ଅଛି, ଏଇଟା ହେଇଯିବ ମାଇନସ୍। ଏପଟେ ଆ ଚିହ୍ନ ପ୍ଲସ୍ ଅଛି, ଇଏ ହେଇଗଲା ମାଇନସ୍। ଏପଟେ ଆର ଚିହ୍ନ ପ୍ଲସ୍ ଅଛି, ଇଏ ହେଇଗଲା ମାଇନସ୍। ତେଣୁ 15 y plus 15 y minus 15 y କଟିଗଲା। ବାକି ରହିଲା କେତେ? 9 x minus 10 x। 9 x minus 10 x equal to minus x। 10ରୁ 1 9 ଗଲେ 1, ତେଣୁ 1 ଏକ୍ସ, ତ ମାଇନସ୍ 1 ଏକ୍ସ। ତ 1 ଲେଖାଯାଏନି, ମାଇନସ୍ ଏକ୍ସ। ତାପରେ ମାଇନସ୍, ଇଏ ମାଇନସ୍, ଇଏ ସମଚିହ୍ନ ଅଛି, ମିଶିଯିବ। 30 ପ୍ଲସ୍ 6 36, ମାଇନସ୍ 36 is equal to 0 ହେଲା। ସମଚିହ୍ନ ଥିଲେ ସବୁବେଳେ ମନେ ରଖିବ, ଦୁଇଟାକୁ ମିଶାଇ ଦେବ ଆଉ ଦୁଇଟା ଚିହ୍ନ ଯାହା ଅଛି ସେୟା ରହିବ। Minus x is equal to minus 36 ସେପଟୁ ଗଲେ କ'ଣ ହେବ ନା ପ୍ଲସ୍ 36 ହେଇଯିବ। That implies x is equal to 36 minus 36 ହେଇଯିବ। ଆଉ ଏ ମାଇନସ୍ ଥିଲା, ସେ ମାଇନସ୍ଟା ସେପଟୁ ପଳେଇଲା, ମାଇନସ୍ ପ୍ଲସ୍ 36 ଥିଲା, ସେ ହେଇଗଲା ମାଇନସ୍ 36। ଏକ୍ସର ମୂଲ୍ୟ ପାଇଗଲେ। ବର୍ତ୍ତମାନ କ'ଣ କରିବା ନା ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଆଇଦର ୱାନ୍ରେ ପକାଅ କି ନହେଲେ ଟୁରେ ପକାଅ, ଯେଉଁଥିରେ ପକାଇଲେ ଚଳିବ। ଇକ୍ୱେସନ୍ ଟୁରେ ପ୍ରୟୋଗ କଲେ ଟୁଟା କ'ଣ ଲେଖା ହେଇଛି ନା 2 x plus 3 y plus 6 is equal to 0। That implies 2 x ଜାଗାରେ କେତେ ପକାଇବା ନା minus 36 plus 3 x, sorry, 3 y plus 6 is equal to 0। 212, 2 ରଖିନେଲା 1, 2 3 6 1 7, minus 72 plus 3 y plus 6 is equal to 0। ବର୍ତ୍ତମାନ 3 y plus 3 y ଥିଲା, ପ୍ଲସ୍ 3 ୱାଇ ରହିଲା, ଏ ମାଇନସ୍ 72, ଏ ପ୍ଲସ୍ 6, ପ୍ଲସ୍ ମାଇନସ୍ ବଡ଼ ସଂଖ୍ୟା ସାନ ସଂଖ୍ୟା ଫେରିଦେବା। 72 6 ଗଲେ 66। ଓକେ, ତାପରେ ବଡ଼ ସଂଖ୍ୟା ମାଇନସ୍ ଅଛି ତ minus 66 is equal to 0। 3 y is equal to minus 66 ସେପଟୁ ଗଲେ କ'ଣ ହେବ ନା ପ୍ଲସ୍ 66 ହେଇଗଲା। That implies y is equal to 66 divided by ତିନିଟା କ'ଣ ହେଇଛି? ଗୁଣା ହେଇଥିଲା, ସେପଟୁ ଗଲେ ହରା ହେଇଗଲା। 3 ଦୁଗୁଣେ 6, 3 ଦୁଗୁଣେ 6, 22। ୱାଇର ମୂଲ୍ୟ କେତେ ବାହାରିଲା ନା 22। ଅତଏବ ନିର୍ଣ୍ଣୟ ସମାଧାନ is equal to କେତେ? ଏକ୍ସର ମୂଲ୍ୟ କେତେ ଅଛି? ମାଇନସ୍ 36, ୱାଇର ହେଉଛି 22। ଓକେ, ତ ଏହିପରି ଭାବରେ ଆମେ କ'ଣ କରିପାରିବା ନା ଯେକୌଣସି ଗୋଟେ ଦୁଇଟି ସହ ସମୀକରଣକୁ ଆମେ ଅପସରଣ ପଦ୍ଧତିରେ ସମାଧାନ କରିବା। ସବୁବେଳେ ମନେ ରଖିବ, ଅପସରଣ ପଦ୍ଧତିରେ ସମାଧାନ କଲାବେଳେ ଯେକୌଣସି ଗୋଟିଏ ଅଜ୍ଞାତ ରାଶିର ସହଗକୁ ସମାନ କରିବା, ଆଇଦର ଏକ୍ସର କର କିମ୍ବା ୱାଇର କର। ତେଣୁ ଏଠି ୱାଇର କରାହେଉଛି ବୋଲି ୱାଇକୁ ଏଇଠି କ'ଣ ଅଛି? 5 ଅଛି, ଏଇଠି 3 ଅଛି। 5ରେ ଏମିତି କେତେ ଗୁଣିଲେ ଆଉ 3ରେ କେତେ ଗୁଣିଲେ ଦୁଇଟା ସମାନ। 5ରେ 3 ଗୁଣିଲେ 15 ହେବ, 3ରେ 5 ଗୁଣିଲେ 15 ହେବ। ତେଣୁ ସେଥିପାଇଁ ଇକ୍ୱେସନ୍ ୱାନ୍ରେ କ'ଣ କଲେ ନା ତଳରେ ସହଗଟାକୁ ଉପରେ ଗୁଣିଦେବ, ଉପର ସହଗଟାକୁ ତଳେ ଗୁଣିଦେବ। 5କୁ ତଳେ ଗୁଣିଲେ 3କୁ ଉପରେ ଗୁଣିକି ଆମେ କରିପାରିବା। ଓକେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ହେତୁ ଧନ୍ୟବାଦ।